ମୁରଲି, କୁଆଡ଼େ ଯାଉଛୁ ତୁ? ଏଇଠି ରହ। ଏବେ ନୂଆ ଯୋଡ଼ିକୁ ଆଶୀର୍ବାଦ ଦିଆଯିବ।
କୃଷ୍ଣା, ଶୁଣିଲୁ, ଦେଖିଲୁ, ତୃଷ୍ଣା ମୁହଁଟା କେତେ ଶୁଖିଯାଇଛି, କେମିତି ଦେଖାଯାଉଛି ଦେଖ। ସିଏ ବାହା ହେବା ପାଇଁ ହଁ କରିଦେଲା ସତ, ହେଲେ ତା ମନ ତଳେ ବହୁତ କଷ୍ଟ ଅଛି। ସେ ଟିକେ ବି ଖୁସି ଜଣାପଡ଼ୁନି। ତା ବାପା ମା ଏ ଦୁନିଆରେ ନାହାନ୍ତି, ଏ କଥା ଯେତେବେଳେ ତାର ମନେ ପଡ଼େ ସେତେବେଳେ ତାକୁ ଏତେ କଷ୍ଟ ଲାଗେନି। ତା କଷ୍ଟ ମୁଁ ଦେଖିପାରୁନି କୃଷ୍ଣା।
ମୁଁ କ'ଣ କରିବି ଜେଜେମା? ଏ ନିଷ୍ପତ୍ତି ମୋର ଥିଲା। ଏ ବାହାଘର ବିଷୟରେ ଜଣେଇବା ପାଇଁ ମୁଁ ହିଁ ତୃଷ୍ଣାକୁ କହିଥିଲି। ତା ଛଡ଼ା ମୁଁ ନିଜେ କୋଉଠି ନା କୋଉଠି ଚାହୁଁଥିଲି ତୃଷ୍ଣା ଏ ବାବଦକୁ ମନା କରୁ ବୋଲି। ବର୍ତ୍ତମାନ ବି ମୁଁ ଚାହୁଁଛି ଜେଜେମା, କୋଉ ବାଟରେ ବାହାଘରଟା ଭାଙ୍ଗି ଯାଆନ୍ତା ହେଲେ। ସତ କଥା କହିବି, ମୋ ତୃଷ୍ଣା ଆଖିରେ ଲୁହ ମୁଁ ଦେଖିପାରୁନି ଲୋ ମା, ଜମା ବି ଦେଖିପାରୁନି। ମୋ ଭଉଣୀ କାନ୍ଦୁଛି, ମୋ ଭଉଣୀ ଆଖିରେ ଲୁହ ମୁଁ ସହିପାରୁନି ଜେଜେମା।
ଏବେ ଆମେ ମାନିଲୁ ଯେ ତୁ ଆମ ଘରର ଭାବି ବୋହୂ। ଆସନ୍ତୁ, ନୂଆ ଯୋଡ଼ିକୁ ଆଶୀର୍ବାଦ ଦିଅନ୍ତୁ। ମୁରଲି, ତୁ ବି ଆସେ।
ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା।
ମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
କାହିଁକି ମୁରଲି, କାହିଁକି ତମେ ମୋ ସହ ଏମିତି କଲ? କାହିଁକି ମତେ ଏତେ ବଡ଼ ଧୋକା ଦେଲ? ମୋ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ତମେ ଏମିତି କଲ, ନିଜ ପରିଚୟ ଲୁଚେଇଲ, ଆମକୁ ମିଛ କହିଲ, ଆମ ଆଗରେ ଭଲ ହେବାର ନାଟକ କଲ, ଆଉ ଶେଷରେ ମୋ ମନରେ ତମ ପାଇଁ ଜାଗା ବନେଇଦେଲ। ହେଲେ ତମେ ହୁଏତ ମତେ ଭଲସେ ଚିହ୍ନି ପାରିନ। ମୁଁ ମରିଯିବି ପଛେ, ହେଲେ ଆଉ କାହା ଧୋକା ପାଇଁ ମୋ ଭାଇର ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି, କେବେ ନୁହଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ଭଲ ପାଇବାକୁ ମୁଁ ନିଜ ଭିତରେ ହିଁ ଶେଷ କରିଦେବି। ତାର ଛୋଟିଆ ଅଂଶକୁ ବି ମୁଁ ଛାଡ଼ିବିନି, ସବୁ କିଛି ଶେଷ କରିଦେବି।
ମୁରଲି,
ତୁ କୁଆଡ଼େ ଯାଉ ସାଙ୍ଗ?
ତୃଷ୍ଣାଙ୍କ ପଛରେ।
ସାଙ୍ଗ, ତୁ ଯଦି କହିବୁ ଆମେ ପୁରା ଗାଁଟାକୁ ଆମେ ଜଳେଇଦେବୁ, ସବୁ କିଛି ବର୍ବାଦ କରିଦେବୁ। ହେଲେ ଆମ ଭାଉଜଙ୍କୁ ରକି ବାହା ହେଇଯିବ ସେଇଟା ଦେଖିପାରିବୁନି। ତୁ ଜଲ୍ଦି କିଛି କର ସାଙ୍ଗ, ମୁଁ ତୋ ଆଗରେ ହାତ ଯୋଡ଼ୁ, ତୁ ଜଲ୍ଦି କିଛି କର, ଆମ ଭାଉଜକୁ ଫେରେଇ ଆଣ। ଆମ ଭାଉଜ ଆଉ କାହାର ହେଇଯିବ ଆମେ ସେଇଟା ଦେଖିପାରିବୁନି।
ଆମେ ତୋ ଆଗରେ ହାତ ଯୋଡ଼ୁଛୁ।
ପ୍ଲିଜ୍ ସାର୍, ତୁ କିଛି କର।
ତମ ଭାଉଜଙ୍କୁ ଫେରେଇ ଆଣ ସାଙ୍ଗ।
ଆରେ ତମମାନେ ବ୍ୟସ୍ତ ହୁଅନି, ତମ ସାଙ୍ଗ ଏତେ ସହଜରେ ହାରିବା ଶିଖିନି, ଆଉ ତୃଷ୍ଣାଙ୍କ ପାଇଁ ତ ଜମା ବି ନୁହଁ। ତୃଷ୍ଣାଙ୍କୁ ମୁଁ କେବେ ବି ରକିର ହେବାକୁ ଦେବିନି। ନିଶ୍ଚୟ କିଛି ଗୋଟେ କାରଣ ଅଛି ଯେଉଁଥିପାଇଁ ତୃଷ୍ଣା ଏମିତି ନିଷ୍ପତ୍ତି ନେଇଛନ୍ତି। ମୋତେ ଆଗ ସେ କାରଣ ଜାଣିବାକୁ ହବ।
ଦେଖନ୍ତୁ, ପୁଅ ଝିଅ ତ ରାଜି ହେଇଗଲେ। ମୁଁ କ'ଣ କହୁଥିଲି, ଆମେ ଆଉ ଡେରି କରିବାଟା ଠିକ୍ ହେବନି। ସେଥିପାଇଁ ମୁଁ ଚାହୁଁଥିଲି ଯେତେ ଶୀଘ୍ର ହଉ ଏ ବାହାଘରଟା ହେଇଯାଉ। ଆଉ ତୋର ଯଦି କିଛି ଆପତ୍ତି ନଥାଏ ତାହେଲେ ତୃଷ୍ଣା ଆଉ ରକିର ଜାତକଟା ମୁଁ ମେଳ କରେଇଦେବି।
ନା।
ନା କ'ଣ ପାଇଁ? ଏ ବାହାଘରକୁ ନେଇକି ଆପଣଙ୍କର କିଛି ଆପତ୍ତି ଅଛି କି?
ନାଇଁ ନାଇଁ, ମୋର କିଛି ଆପତ୍ତି ନାହିଁ। ହେଲେ ଆମ କୂଳ ପୁରୋହିତକୁ ଥରେ ଜାତକଟା ଦେଖେଇଦେବା କଥା। ସେଇଥିପାଇଁ ମୁଁ କହୁଥିଲି ଆପଣ ରକିଙ୍କ ଜାତକଟା ଦିଅନ୍ତୁ, ମୁଁ ଥରେ ତାଙ୍କ ଜାତକଟା ଦେଖେଇ ଦିଅନ୍ତି। କଥା କ'ଣ କି, ଆମେ ସବୁ ଶୁଭ କାମ ତାଙ୍କରି ପରାମର୍ଶରେ କରୁ।
ଆଚ୍ଛା।
ସେଇଥିପାଇଁ ତୃଷ୍ଣା ବାହାଘରର ଜାତକ ବି ମୁଁ ତାଙ୍କୁ ଦେଖେଇବାକୁ ଚାହୁଁଛି।
ଠିକ୍ ଅଛି, ଆମର ଏଥିରେ କୌଣସି ଆପତ୍ତି ନାହିଁ। ପ୍ରୀତି, ରକିର ଜାତକଟା ଯଥାଶୀଘ୍ର ତାଙ୍କ ଘରକୁ ପଠେଇବାର ବ୍ୟବସ୍ଥା କରିଦେ।
ତାହେଲେ ଆଜ୍ଞା ଆମେ ବି ଆସୁଛୁ, ଆମକୁ ଅନୁମତି ଦିଅନ୍ତୁ।
କୃଷ୍ଣା, ତମ ସହ କିଛି କଥା ଥିଲା।
କୁହ। ଲାଜ କରିବାର କିଛି ନାହିଁ, କୁହ କ'ଣ କହୁଛ।
ନାଇଁ ମାନେ କଥା କ'ଣ କି, ତମେ ତ ଆଗରୁ କହୁଥିଲ ଯେ ଏ ଘରେ ତମେ ପରିବାର ବନ୍ଧୁ ବାନ୍ଧିବନି, ହେଲେ ଏବେ ତ ତମେ ତମ ଡିସିସନ୍ ଚେଞ୍ଜ କରିଦେଇଛ। ସେଥିପାଇଁ ମୁଁ କହୁଥିଲି ଯେ ଏ ଘର ସହ ଯଦି ତମ ପରିବାରର ଗୋଟେ ସମ୍ପର୍କ ଯୋଡ଼ି ହେଇପାରୁଛି, ତାହେଲେ ଆଉ ଗୋଟେ ସମ୍ପର୍କ।
ଭୁଲରେ ବି ଏମିତି କଥା ଚିନ୍ତା କରିବନି। ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ମୁଁ ଏ ବାହାଘର ପାଇଁ ରାଜି ହେଇଛି, ନହେଲେ ମୁଁ ବାହାଘର ପାଇଁ ରାଜି ହେଇନଥାନ୍ତି।
ତମେ ବାଧ୍ୟରେ ରାଜି ହେଇଛ, କିନ୍ତୁ କାହିଁକି? କିଏ ତମକୁ ବାଧ୍ୟ କଲା? ଆଉ ତମେ କୋଉ ପରିସ୍ଥିତି ବିଷୟରେ କହୁଛ?
ନାଇଁ ମାନେ ସେମିତି କିଛି ନୁହଁ, କୌଣସି ବାଧ୍ୟବାଧକତାରେ ନୁହଁ, ସେମିତି କିଛି ଭାବିବନି।
କୃଷ୍ଣା, ଯିବା?
ହଁ ଜେଜେମା, ଚାଲ।
ମୁଁ ଜାଣିଛି କୃଷ୍ଣା ମୋତେ ଏବେ ବହୁତ କଥା ଲୁଚେଇଲେ, ହେଲେ ସେ ବାଧ୍ୟରେ ବାହାଘର ପାଇଁ ରାଜି ହେଇଛନ୍ତି ବୋଲି ଯେଉଁ କହିଲେ ସେ କଥା ସତ, କିନ୍ତୁ ମୁଁ ବୁଝିପାରୁନି ଯେ ଏ ବାହାଘର ପାଇଁ ତାଙ୍କୁ କିଏ ବାଧ୍ୟ କଲା, ଆଉ ସେ ମୋତେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଥିଲେ।
ତୃଷ୍ଣା, ଗାଡ଼ିରେ ବସ। ତୃଷ୍ଣା, ମୁଁ କହିଲି ନା ଗାଡ଼ିରେ ବସ। ତୃଷ୍ଣା, ଶୁଭୁନି ମୋ କଥା? ମୁଁ ସେତେବେଳୁ କହୁଛି ମୋ ଗାଡ଼ିରେ ବସ।
ମୋ ରାସ୍ତା ଛାଡ଼ ମୁରଲୀ, ମୁଁ ଯିବି।
ଯେପର୍ଯ୍ୟନ୍ତ ତମେ ମୋତେ କହିନ ଯେ ତମେ ରକିକୁ ବାହା ହେବା ପାଇଁ କାହିଁକି ହଁ କଲ, ମୁଁ ସେପର୍ଯ୍ୟନ୍ତ ଏଠୁ ଯିବିନି।
କିଛି କାହିଁକିର ଉତ୍ତର ତ ମୁଁ ବି ଖୋଜୁଛି ମୁରଲୀ। ଛାଡ଼, ତମକୁ ସେ କଥା କହି କିଛି ଲାଭ ନାହିଁ। ବାସ୍ ଏତିକି ଜାଣ ଯେ ରକିଙ୍କ ପରିବାରର ବହୁତ ପ୍ରତିଷ୍ଠା ଅଛି, ତାଙ୍କ ପାଖରେ ବହୁତ ସମ୍ପତ୍ତି ଅଛି, ପାଖାପାଖି 10 ଖଣ୍ଡ ଗାଁରେ ତାଙ୍କର ହୁକୁମ ଚାଲେ। ଶାରଦା ଦେବୀଙ୍କ ଘରକୁ ବୋହୂ ହେଇକି ଯିବା ପାଇଁ କୋଉ ଝିଅ ନ ଚାହିଁବ?
ହେଲେ ତମେ ତ ମୋତେ ଭଲ ପାଅ ନା?
ନା, ତମ ଭଳି ଭିକାରୀକୁ କିଏ କାହିଁକି ଭଲ ପାଇବ? ମତେ ଦବା ପାଇଁ ତମ ପାଖରେ କ'ଣ ଅଛି? ହଁ, ଟଙ୍କା ଅଛି, ଭଲ ଜବ୍ ଅଛି, ଭଲ ଘର ଅଛି, ସିକ୍ୟୁର ଲାଇଫ୍ ଅଛି। ଚାଲ ସେ ସବୁ କଥା ଛାଡ଼, ମତେ ଖାଲି ଏତିକି କୁହ, ଶାରଦା ଦେବୀଙ୍କ ପରିବାର ଭଳି କିଛି ବଡ଼ ନା ତମ ସହ ଯୋଡ଼ି ହେଇକି ଅଛି?
କ'ଣ ଭାବୁଛୁ ମୁରଲୀ? ଏଇଟା ହିଁ ଠିକ୍ ସୁଯୋଗ, ତୃଷ୍ଣାକୁ ସତ କଥା କହିଦେ। କ'ଣ କହିବାକୁ ଚାହୁଁଛ ତମେ? ତାମାନେ ତମକୁ କ'ଣ ଏସବୁ ଦରକାର? ଟଙ୍କା, ସମ୍ପତ୍ତି, ଧନୀ ପରିବାର, ଭଲ ପାଇବା ତମକୁ ଦରକାର ନାହିଁ? କ'ଣ କହିବାକୁ ଚାହୁଁ ତମେ? ତମ ନଜରରେ ମୋ ଭଲ ପାଇବାର କିଛି ମୂଲ୍ୟ ନାହିଁ?
ଭାଉଜ, ରଖିର ଜାତକ।
ଜଗଜିତ, ଆମେ ଯେମିତି ଚାହୁଁଥିଲେ ସବୁ ଠିକ୍ ସେମିତି ହେଉଛି। ହେଲେ ସବୁ ପରେ ବି ମୁଁ ଗୋଟେ କଥା ବୁଝିପାରୁନି।
କେଉଁ କଥା ଭାଉଜ?
ତୃଷ୍ଣା ତା ଭାଇକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଏ, ହେଲେ ଏଇ ବାହାଘର ପାଇଁ ସେ ତା ଭାଇ କଥାରେ ବି ରାଜି ହେଇନଥିଲା। କିନ୍ତୁ ୟା ଭିତରେ ଏମିତି କ'ଣ ହେଲା ଯେ ସିଏ ହଠାତ୍ ହଠାତ୍ ରକିକୁ ବାହା ହେବା ପାଇଁ ନିଜ ଆଡ଼ୁ କହିଦେଲା?
ବଡ଼ ମା, ସେ ଯାହା ବି ହଉନା କାହିଁକି, ଏବେ ଯାହା ସବୁ ହେଉଛି ଏସବୁରେ ଆମର ହିଁ ଫାଇଦା। ତୃଷ୍ଣା ତ ଏବେ ବାହାଘର ପାଇଁ ରାଜି, ଖାଲି ବାହାଘରଟା ହେଇଯାଉ, ସେ ଭାଇ ଭଉଣୀଙ୍କ କଥା ଆମେ ଭଲସେ ବୁଝିଦେବା। ତାପରେ ତା ଭାଇ ଯେଉଁ ହିରୋଗିରି ଦେଖାଉଛି ଗାଁ ସାରା, ଏ ହିରୋର ଜିରୋ କରିବାକୁ ଆମକୁ ବେଶୀ ଟାଇମ୍ ଲାଗିବନି। ତା ଭଉଣୀ କାନ୍ଧରେ ବନ୍ଧୁକ ଥୋଇକି ଏମିତି ଗୁଳି ମାରିବା, ତା ଭାଇ ଆମ ଛାଇ ଦେଖିଲେ ବି ଜୀବନ ସାରା ଡରିବ।
ଠିକ୍ ଅଛି, ସେ ଭାଇ ଭଉଣୀ ତାଙ୍କ ମନ ବଦଳିବା ଆଗରୁ ଏ ଜାତକଟା ତାଙ୍କ ଘରେ ପହଞ୍ଚିବାର ବ୍ୟବସ୍ଥା କର ଜଗଜିତ। ମୁଁ ଚାହେଁ ଏ ବାହାଘରର ସବୁ ବିଧି ଯେତେ ଶୀଘ୍ର ହଉ ଆରମ୍ଭ ହେଇଯାଉ।
ତମ ଭଲ ପାଇବା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ମୁରଲୀ। ସେ ଟଙ୍କା ପଇସା ଧନ ସମ୍ପତ୍ତି ବଡ଼ ଖାନଦାନ ଏସବୁ ମୋର କିଛି ବି ଦରକାର ନାହିଁ। କେବଳ ଥରେ ତମେ ନିଜ ମୁହଁ ଖୋଲି ସତ କହିଦିଅ ଯେ ତମେ ଶାରଦା ଦେବୀଙ୍କ ପୁଅ। ତମେ ସତରେ ଯଦି ମୋତେ କେବେ ହାର୍ଟରୁ ଭଲ ପାଇଛ ତାହେଲେ କହିଦିଅ ମୋତେ।
ତୃଷ୍ଣା, ମୁଁ ସବୁବେଳେ ଚାହୁଁଥିଲି ଯେ ତମେ ମୋ ପରିବାର, ମୋ ଧନ ସମ୍ପତ୍ତିକୁ ନୁହଁ, ତମେ କେବଳ ମୋତେ ଭଲ ପାଅ। କିନ୍ତୁ ତମେ ଯଦି ମୋ ଭଲ ପାଇବାର ମୂଲ୍ୟ ବୁଝିପାରିବନି, ତାହେଲେ ମୁଁ ତମକୁ ସତ କଥା କହିବି କେମିତି? କୁହ ତୃଷ୍ଣା, କୁହ।
ହଁ, ଧନ ସମ୍ପତ୍ତି ଆଉ ପରିବାରର ପ୍ରତିଷ୍ଠା ହିଁ ମୋ ପାଇଁ ସବୁକିଛି, ବୁଝିଲ ନା? ମୁଁ ଏବେ ତମକୁ ଭଲ ପାଉଛି ନା ଆଗରୁ କେବେ ତମକୁ ଭଲ ପାଉଥିଲି। ତମେ ମତେ ଭଲ ପାଅ କି ନ ପାଅ ମୁଁ ସେ ବିଷୟରେ କିଛି ବି କେୟାର କରେନି।
ତମେ ମିଛ କହୁଛ ତୃଷ୍ଣା, ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋତେ ଭଲ ପାଅ। ବାସ୍ ଥରେ ମୋତେ ସେ କଥା କହିଦିଅ ତୃଷ୍ଣା। ତୃଷ୍ଣା,
ଏବେ ଗାଁ ଲୋକ ଦେଖୁଛନ୍ତି ମୁରଲୀ, ତମର ତ କିଛି ମାନ ସମ୍ମାନ ନାହିଁ, ହେଲେ ମୋ ଭାଇଙ୍କର ଏ ଗାଁରେ ବହୁତ ମାନ ସମ୍ମାନ ଅଛି। ଛାଡ଼ ମତେ, ଆଉ ହଁ, ମୋ ପଛରେ ଆସିବାକୁ ଭୁଲରେ ବି ଚେଷ୍ଟା କରିବନି।
ତୋ ସାଥିରେ ଆଉ କିଛି ଘଟିବ ନାହିଁ। ଦୁଇଟି ହୃଦୟ ଆଉ କେବେ ଭେଟିବ ନାହିଁ।
ହୃଦୟକୁ ବୁଝି ନବାକୁ
ଚାଲ ଖୋଜି ନବା ନୂଆ ବାହାନା।
ଜେମା, ତୃଷ୍ଣା କ'ଣ ଏଯାଏଁ ଆସିନି କିଲୋ? ଆମଠୁ ଆଗରେ ତ ସେ ସେଠୁ ବାହାରିଲା, ଆସି ଘରେ ପହଞ୍ଚିବା କଥା, କୋଉଠି ରହିଗଲା? ତୃଷ୍ଣା, ଟିକେ ଶୁଣିଲୁ ମା। ତୃଷ୍ଣା, ତୋ ଆଖି ନାଲିଆ ପଡ଼ିଛି। ଏତେବେଳେ ଯାଏଁ କୋଉଠି ଥିଲୁ? ଘରକୁ ଆସିବା ଲେଟ୍ ହେଲା। ମାଲୋ, ତୋତେ ଗୋଟେ କଥା ପଚାରିବି, ସତ କହିବୁ? ଏଇ ବାହାଘରରେ ତୁ ଖୁସି ଅଛୁ ନା ମା?
ଭାଇ, ଏବେ ତମକୁ ମୋ ଖୁସି କଥା ମନେ ପଡ଼ିଲା? ଯେତେବେଳେ ତମେ ମୋତେ ନ ପଚାରି ରକି ସାଙ୍ଗରେ ବାହାଘର କରିବା ପାଇଁ ଜବାବ ଦେଇଦେଲ, ସେତେବେଳେ ତମକୁ ମୋ କଥା ମନେ ପଡ଼ିଲାନି?